ପଞ୍ଚାୟତ ସମିତିରେ କିଛି ଆଲୋଚନା ତା ପଞ୍ଚାୟତ କଥା
ଆପଣ ଜାଣିନାହାନ୍ତି ସେ ଭାଇ ବାବୁ। ପଞ୍ଚାୟତ ସମିତି ଅଫିସରେ ଆମକୁ ବନ୍ଦ କରିବାକୁ ଆମେ ଆମ ଜାଗାରେ ଛିଡା ହେଇଛୁ। ଆପଣମାନେ ଏଠି କଣ ପାଇଁ ଆସିଲେ?
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସଭାଗୃହରେ ପଞ୍ଚାୟତ ସମିତିର ୫ମ ଅଧିବେଶନ ଗଣ୍ଡଗୋଳ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ରହ୍ମଗିରି ବିଧାୟକ ମୁଖ୍ୟ ଅତିଥି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ ଏବଂ ସାଂସଦଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ବିଡିଓ ମନୋଜ କୁମାର ନାୟକ, ତହସିଲଦାର ଶରତ କୁମାର ଗିରି, ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ପୂର୍ବ ବୈଠକର ବିବରଣୀ ସମ୍ପର୍କରେ ଆଲୋଚନା କରିଥିଲେ। ପିରିଜିପୁର ସରପଞ୍ଚ ମଳୟ ଜେନା ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ କ୍ଷମତାର ଅପବ୍ୟବହାର କରି କୃଷ୍ଣପ୍ରସାଦ ବ୍ଲକର ଗୋପବନ୍ଧୁ ଗ୍ରାମୀଣ ଯୋଜନାର ଲୋକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ନିଜ ବିଳାସ ବ୍ୟସନ ପାଇଁ ଗଞ୍ଜାମ ଜିଲ୍ଲାସ୍ଥିତ 5 ତାରକା ହୋଟେଲରେ ଗୋପବନ୍ଧୁ ଗ୍ରାମ୍ୟ ଯୋଜନାର ଅର୍ଥକୁ ବାଟମରଣା କଥା ବିଡିଓଙ୍କଠାରେ ଉପସ୍ଥାପନା କରିଥିଲେ। ଏହାର ଜବାବ ବିଡିଓ ପରିବର୍ତ୍ତେ ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ ଉତ୍ତର ରଖିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିବାରୁ କିଛି ସଭ୍ୟ ସଭାଗୃହ ତ୍ୟାଗ କରି ପଳାଇ ଯାଇଥିଲେ। କିଛି ସମୟ ପାଇଁ ସଭା ସ୍ଥଗିତ ଥିବାବେଳେ ବିଧାୟକ ବିଡିଓ ସେମାନଙ୍କୁ ବୁଝାଇ ଆଣିବା ପରେ ସଭା କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ପରେ ଜଳ ପରିମଳ, ବିଦ୍ୟୁତ, ଶିଶୁ ବିକାଶ, ମତ୍ସ୍ୟ ଓ ପଶୁ ସମ୍ପଦ, ଶିକ୍ଷା, କୃଷି, ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ସମ୍ପର୍କୀୟ ଯୋଜନା ସମ୍ପର୍କରେ ଆଲୋଚନା କରାଯିବା ସହ ସଭା କାର୍ଯ୍ୟ ଶୃଙ୍ଖଳାର ସହ ସଙ୍ଗ ହୋଇଥିଲା। ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।